ଦୀର୍ଘ 60 ଘଣ୍ଟା ଧରି ଶତ୍ରୁ ରାଷ୍ଟ୍ର ପାକିସ୍ତାନ ନିକଟରେ ବନ୍ଧକ ଥିବା ବାୟୁସେନାର ପରାକ୍ରମୀ ଯୋଦ୍ଧା ଅଭିନନ୍ଦନ ବର୍ଦ୍ଧମାନ ପ୍ରତ୍ୟାବର୍ତ୍ତନ ନେଇ ପୁରା ଦେଶରେ ଖୁସିରେ ଖୁସି ଜଣାଇଲା କରଞ୍ଜିଆ ବିଜେପି। ଏହି ପରିପ୍ରେକ୍ଷୀରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଏକ ବିଶାଳ ରାଲି ଆୟୋଜିତ ହୋଇ ଏନ୍ଏସିର 15ଟି ଯାକ ୱାର୍ଡ ପରିକ୍ରମା କରିବା ସହ ବୀର ଯବାନଙ୍କ ଅବଦାନ ଅତୁଳନୀୟ, ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବୋଲି ବିଜେପି ପକ୍ଷରୁ ସ୍ଲୋଗାନ ଦିଆଯାଇଛି। କରଞ୍ଜିଆ ନଗର ଯୁବ ସଭାପତି ଭବାନୀ ଶଙ୍କର ଚୌଧୁରୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରା ନିର୍ବାଚନ ମଣ୍ଡଳୀରୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେପିର 6 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସମାଇ ପୂର୍ତ୍ତି, ଯୁବନେତା ପ୍ରଶାନ୍ତ ମିଶ୍ର, ଲକ୍ଷ୍ମୀକାନ୍ତ ରାମ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ଶଙ୍ଖିଆଳ, ବିସ୍ତାରକ ସୁକୁରାମ ଓରାମ ପ୍ରମୁଖ ଉପସ୍ଥିତ ରହି ଏହି ରାଲିକୁ ସହଯୋଗ କରିଛନ୍ତି। କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।